ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଶୁଭସ୍ମିତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍। କାଲି ଯେମିତି କହିଥିଲି କି ଆମ ଘରେ ସବୁ କ'ଣ କ'ଣ ହେଉଛି ଦେଖେଇବି, ତ ଆଜି ସବୁ ସେଇ ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଠାକୁର ବି ପୂଜା ମୋର ସରିଲାଣି। ସକାଳ 7ଟାରୁ ମୋର ସବୁ କାମ ସରିଲାଣି। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି କି ଘରେ ସମସ୍ତଙ୍କୁ ଦେଖେଇବି, ତ ଆଜି ଆମର ବାହାରେ କାମ ହେଉଛି, ଘରେ କେହି ନାହାନ୍ତି, ତ ଆଉ କେମିତି ଆପଣମାନଙ୍କୁ ଦେଖେଇବି? ତ ସେମାନଙ୍କ ପାଇଁ ଖାଇବା ନେଇକି ଯିବି। ଏଠି ଭଜା ସବୁ କରିବି। ପିଆଜ ସଣ୍ଟା, ଆଳୁ କାଟିକି ରଖିଛି। କଡ଼େଇ ଗରମ ହେଲେ ତେଲ ପକେଇବି, ଭଜା କରିବି। 10ଟା ବେଳକୁ ତାଙ୍କୁ ସେମାନଙ୍କ ପାଇଁ ଖାଇବା ନେଇକି ଯିବି। ଯଦି ହେଲା ଆପଣମାନଙ୍କୁ ସେଇଠି ଆମ ଘର ଲୋକଙ୍କୁ ଦେଖେଇବି। କଡ଼େଇ ମୋର ଏଠି ଗରମ ହେଇଗଲା, ଭଜା କରିବା। ଆଉ ଏବେ ମୋର କଡ଼େଇ ଗରମ ହେଇଗଲାଣି, ତ ଶୁଖିଲା ଲଙ୍କା ପକେଇଦେବି। ଶୁଖିଲା ଲଙ୍କା ଟିକେ ଭାଜି ହେଇଯାଉ। ନା, ତେଲରେ ପିଆଜ ଭାଜେନି ମୁଁ। ଯେତେବେଳେ ମାନେ ଭଜା କରେ, ତ ପିଆଜକୁ କ'ଣ କରେ ନା ଆଳୁ ସହିତ ପକେଇଦିଏ। ତ ମୋତେ ଏମିତି ହଳଦୀ ଖଣ୍ଡ ପକେଇଦେଲି। ଟିକେ ଆମେ ଗୋଳେଇ କହୁଥିଲି କି ଖାଇବା ନେଇକି ଯିବି। ଭାତ ବାଢ଼ି ସାରିଲାଣି, ଭଜା ବାଢ଼ିଦେବି। ଖାଇବା ଆଣିକି ଆସିଲି ବିଲକୁ, ତ ଏମାନେ ସମସ୍ତେ ଖାଇବେ। ମଦର, ଗ୍ରାଣ୍ଡ ମଦର କାମରେ ଲାଗିଛନ୍ତି।